ନମସ୍କାର, ଆସନ୍ତୁ ଆଜି ଟିକେ ମାଛ ଚିଞ୍ଚଢା କରିବା। କଡେଇ ଗରମ ହେଲା ପରେ ଟିକେ ତେଲ ଦେଇକି ସାରୁ, ଖମ୍ବା ଆଳୁ ଭାଜି ସାରିଲା ପରେ ଆଉ ସବୁ ପରିବା ମୁଁ ଦେଇ ଦେଇଥିଲି। ଆଉ ଏଠି ମୁଁ ମୋ ମନ ପସନ୍ଦର ସବୁ ପରିବା ନେଇଥିଲି। ଆପଣମାନଙ୍କୁ ଯାହା ଦରକାର, ଆପଣମାନେ ସେଇ ପରିବା ନେଇପାରିବେ। ଯେହେତୁ ମାଛ ଗୁଡ଼ିକ ଫ୍ରିଜରେ ଥିଲା, ସେଥିପାଇଁ ଟିକେ ଥଣ୍ଡା ହେଇଯାଇଥିଲା ଆଉ ସେଗୁଡ଼ିକ ଭାଙ୍ଗି ବି ହେଉନଥିଲା। ସେଥିପାଇଁ ତାୱାରେ ଟିକେ ତେଲ ଦେଇ ଗରମ କରି ଆଉ ଥରେ ଟିକେ ଭାଜି ଦେଇଥିଲି। ଆଉ ଏପଟେ ପରିବା ଗୁଡାକ ମଧ୍ୟ ମଝିରେ ମଝିରେ ଟିକେ ଚଲଉଥିଲି। ଯେହେତୁ ମାଛ ଗୁଡ଼ିକ ଆଗରୁ ମୁଁ ଭାଜିକି ରଖିଥିଲି, ସେଥିପାଇଁ ମତେ ବେଶୀ ଭାଜିବାର ନଥିଲା। ବାସ୍, ହାଲକା ଟିକେ ଗରମରେ ହିଁ ଭାଜି ହେଇଯାଇଥିଲା। ତାପରେ ପିଠପାତିଆ ସାହାଯ୍ୟରେ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଇଥିଲି। ଆଉ ଏଇଠି ମାଛ ଗୁଡ଼ିକୁ ମୁଁ ବେଶୀ ବି ଭାଙ୍ଗି ନଥିଲି, ବାସ୍ ଟିକେ ଟିକେ ହିଁ ଭାଙ୍ଗିଥିଲି। ମୁଁ ଆଗ ସବୁ ପରିବା ପକେଇକି ଭାଜି ଦେଇଥିଲି ଟିକେ, ତାପରେ ମୁଁ ବାଇଗଣଟାକୁ ପକେଇଥିଲି। ଆଉ ବାଇଗଣ ପକେଇ ସାରିଲା ପରେ ଭଲ ଭାବରେ ଟିକେ ଚଲେଇ ଦେଇଥିଲି, ଯେମିତି ତଳେ ନ ଲାଗିଯାଉ। ଟିକେ କଣ ଭଲ ଜିନିଷ ଖାଇବି ବୋଲି ଏତେ କଷ୍ଟ କରିବା ପାଇଁ ପଡୁଛି। ହଁ ହଉ, କରିଲେ କରିବି ପଛେ, କିନ୍ତୁ ଖାଇବି। ପରିବା ଭଜା ସରୁ ସରୁ ଏପଟରେ ମସଲା ପ୍ରିପାରେସନ ପାଇଁ ଲାଗିଗଲି। ଏଇ ଚପର ସାହାଯ୍ୟରେ ପିଆଜକୁ ଟିକେ ଗୁଣ୍ଡ ଗୁଣ୍ଡ କରି କାଟିଦେଲି। ତାପରେ ସେଇ ସେମ୍ କଡେଇରେ ତେଲ, ଜିରା, ତେଜପତ୍ର, ଶୁଖିଲା ଲଙ୍କା ଦେଇକି ଫୁଟେଇ ଦେଇଥିଲି। ହାଲକା ଭାବରେ ଟିକେ ଚଲେଇ ସାରିବା ପରେ କାଟି ରଖିଥିବା ପିଆଜକୁ ପକେଇକି ପୁଣି ଚଲେଇଲି। ପିଆଜ ଗୁଡ଼ିକ ଲାଲ ହେବା ଭିତରେ ପୁଣି ଚପର ସାହାଯ୍ୟରେ ଟମାଟୋ ଗୁଡାକ ଦେଇକି ପୁଣି ଚୁନ ଚୁନ କରିକି କାଟି ଦେଇଥିଲି। ସତରେ ଏଇ ଚପରଟା ମୋର ବହୁତ ହେଲ୍ପଫୁଲ। ଯଦି ଆପଣଙ୍କୁ ବି ୟାର ଲିଙ୍କ ଦରକାର, ମୁଁ ଉପରେ ଟ୍ୟାଗ କରିଦେଇଛି, ସେଇଠୁ ଆପଣ ବାଇ କରିପାରିବେ। ୟା ଭିତରେ ପିଆଜର କଲର ଆସିଯାଇଥିଲା। ମୁଁ ଏଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇକିନା ପୁଣି ଚଲେଇବାରେ ଲାଗି ପଡ଼ିଲି। ଅଦା ରସୁଣର କଞ୍ଚା ବାସ୍ନା ଟିକେ ଗଲା ପରେ ମୁଁ ସେଥିରେ ଟମାଟୋ ଆଡ୍ କରିଦେଇଥିଲି। ଯେହେତୁ ମସଲାଟା ଟିକେ ତଳେ ଲାଗି ଯାଉଥିଲା, ସେଥିପାଇଁ ମୁଁ ଟିକେ ପାଣି ଆଡ୍ କରିଦେଲି। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, କରି ପାଉଡର, ଧନିଆ ପାଉଡର, ଜିରା ପାଉଡର ଆଉ କିଛି ରେଡ୍ କଶ୍ମୀର ମିର୍ଚି କଲର ହେବା ପାଇଁ, ତାପରେ ମିଟ୍ ମସଲା, ଲଙ୍କାଗୁଣ୍ଡ, ଏତିକି ସବୁ ମସଲା ଦେଇ ସାରିଲା ପରେ ପୁଣି ଆଉ ଥରେ ଚଲେଇ ଦେଇଥିଲି, କାହିଁକି ନା ନ ଚଲେଇଲେ ତଳେ ଲାଗିଯିବାର ସମ୍ଭାବନା ରହିଛି। ତାପରେ ଟିକେ ଘରେ ବନେଇଥିବା ଜିରା ଲଙ୍କାଗୁଣ୍ଡ ପାଉଡର ଦେଇ ଦେଇଥିଲି ଆଉ ଗରମ ମସଲା ଟିକେ ଆଡ୍ କରିଦେଇଥିଲି। ମସଲା ଗୁଡ଼ିକ ଭଲ ଭାବରେ କଷି ହେଇସାରିଲା ପରେ ସବୁ ପରିବା ମୁଁ ଏଠି ଆଡ୍ କରିଦେଇଥିଲି ଆଉ ଭଲ ଭାବରେ ପରିବା ଗୁଡ଼ିକ ମସଲା ସହିତ ମିଶାଇ ଦେଇଥିଲି। ଆଉ ସେତେବେଳକୁ ମୋ ହାତଟା ବହୁତ ଜୋରେ ପେନ୍ କରୁଥିଲା, କାହିଁକି ନା ଏଇ ସବୁ ତରକାରୀ କଲେ ବହୁତ ଚଲେଇବା ପାଇଁ ପଡେ। ମଝିରେ ମଝିରେ ଢାଙ୍କୁଣୀ ଘୋଡ଼େଇ ପୁଣି ଆଉ ଥରେ ଚଲଉଥିଲି, କାହିଁକି ନା ପରିବା ଭିତରେ ମସଲା ଗୁଡ଼ିକ ପଶିଲେ ହିଁ ତାର ଅସଲ ଟେଷ୍ଟ ଆସେ। ପରିବା ଗୁଡ଼ିକ ଭଲ ଭାବରେ କଷି ହେଇସାରିଲା ପରେ ମୁଁ ସେଥିରେ ପାଣି ଆଡ୍ କରିଦେଇଥିଲି।
ପାଣି ସହ ପରିବା ଗୁଡ଼ିକ ମିଶାଇ ସାରିଲା ପରେ ମୋତେ ଟିକେ ଶୁଖିଲା ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଆଡ୍ କରିଦେଇଥିଲି ଆଉ ଭଲ ଭାବରେ ସବୁ ଗୁଡ଼ିକୁ ମିକ୍ସ କରିଦେଇଥିଲି। ଢାଙ୍କୁଣୀ ଘୋଡ଼େଇ ପରିବା ଗୁଡ଼ିକୁ ସିଝିବା ପାଇଁ ଟିକେ ଛାଡ଼ିଦେଲି। ପ୍ରାୟ 10 ମିନିଟ୍ ଭିତରେ ପରିବା ଗୁଡ଼ିକ ସବୁ ସିଝିକିନା ରେଡି ହେଇଯାଇଥିଲା।
ପୁଣି ଆଉଥରେ ଟିକେ ଚଲେଇ ସାରିବା ପରେ ଢାଙ୍କୁଣୀ ଘୋଡ଼େଇ ପରିବା ଗୁଡ଼ିକ ଆଉ ଟିକେ ସିଝିବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେଲି ଆଉ ଧନିଆ ପତ୍ର ଟିକେ କାଟିଦେଲି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଆଉ କାଟି ରଖିଥିବା ଧନିଆ ପତ୍ରକୁ ତରକାରୀ ଉପରେ ପକେଇଦେଲି। ଫାଇନାଲି ବନିକି ରେଡି ହେଇଗଲା ଆମ ମାଛ ଚିଞ୍ଚଡା।